ସବୁ ବିନ୍ ଗଛ, ବିନ୍ ଗଛରେ ପାଣି ଦେବା ସକାଳୁ ଚାଲିଛି। ବାପା ବସିକି ସବୁ ତାର ଯେଉଁ ଡୋରି ବାନ୍ଧୁଛନ୍ତି। ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିକାର ସବୁ ଆଉ ସକାଳୁ ସକାଳୁ ବି କ'ଣ କହିବି ଜାଣିପାରୁନି। ଯାହାହେଲେ ବି ତ ସବୁ ସେୟାର କରେ, ମାନେ ଠିକ୍ଠାକ୍ କହିବି। ଆଉ ସକାଳୁ ଟିକେ ଆଜି ଆମେ ବହୁତ ବ୍ୟସ୍ତ ଅଛୁ। ଆଉ ବ୍ୟସ୍ତତାର କାରଣ ବି କହିବି। ମୁଁ ବାପାଙ୍କୁ ଟିକେ ଖାଇବାକୁ ଦେଇ ସାରେ, ତାପରେ କହିବି କ'ଣ ଅସୁବିଧା ସୁବିଧାଟା କ'ଣ। ଖାଇବାକୁ ଦେଇକିରି ଦେବା ଭିତରେ ଆମର ଆଈ ସବୁଯାକ ଘରେ ମାନେ କାଲି ରାତିରୁ ଝାଡ଼ା କରିକି ପୁରା ଘର ଦ୍ୱାର ସବୁ ବୁଡ଼େଇଥିଲେ। ମୋ ବ୍ୟସ୍ତତାର କାରଣଟା ବି ଏଇଆ। ଆଉ ତ ସେଗୁଡ଼ା ସବୁ ଧୁଆ ଧୁଇ ଘର ଦ୍ୱାର ଆମେ ମାନେ ସମସ୍ତେ ଘର ସାରା ଏଣ୍ଟାୟାର ସମସ୍ତେ ଲାଗିକିରି ତାକୁ ସବୁ ସଫାସଫି କରି। ଆଉ ଏଠି ଯେଉଁ ଗାଡ଼ି ଫାଡ଼ି ରୁହେ, ଦେଖନ୍ତୁ କିଛି ବି ନାହିଁ ଏ ଗାଡ଼ିରେ, ଆଉ ନାହିଁ ସବୁ ଫଟା ପଡ଼ିଥାଏ, ସେଇଟା ବି ସବୁ ଝାଡ଼ା ଫଡ଼ା କରିକି ମାନେ ପୋଛା ପୋଛି ତା ଦେହରେ ସବୁ କରିଛନ୍ତି। ଆଉ ସେଥିଲାଗି ସେଇଟା ବି କଢ଼ା କଢ଼ି ହେଇଯାଇଛି। ଆଉ ଆମର ଆଜି ସଫାସଫି ଘର ଦ୍ୱାର ସବୁ ହେଇଛି। ଯେମିତିକି ଆଜି ମାର୍ଗଶିର ମାସ ଗୁରୁବାର ଚାଲିଛି, କିନ୍ତୁ ଆମର ବି ଚିତା ବି ପଡ଼ିପାରିଲାନି, କାରଣ ଏତେ ଧୁଆ ଧୁଇ ହେଲାଣି। ଘର ଦ୍ୱାର ମୁଁ ଏବେ ଏଇନା ସଫାସଫି ସବୁ କରିକିରି ପୁଣି ଥରେ ଏଠି ଲୁଗାପଟା ବଦଳିକି ଆସିଲି। ଆଉ ଏମିତିକା ଅସୁବିଧା ଟିକେ ଅଛି, ମାନେ ରହିଯାଉଛି। ଆଉ ଏପଟେ ସବୁ ଆଈଙ୍କର ଏତେ ଝାଡ଼ା ଫାଡ଼ା କଲେ ଯେ ସବୁ ଏପଟେ ଏମିତି ହେଇଠି ଦେଖାଯାଉଥିବ, ସେ ସବୁ ବାଉଁଶରେ ଶୁଖାଯାଇଛି। ସବୁ ପଟେ ଶୁଖିଆ ହେଇଛି ତାଙ୍କ ଲୁଗାପଟା ସବୁ, କନ୍ଥା ବେଡ଼ସିଟ୍। ଏମିତିକା ଅସୁବିଧା, ଟିକେ ବ୍ୟସ୍ତତା ମନଟା ସେଥିପାଇଁ ରହୁଛି। ଆଉ ଦେଖିଥିବେ ତ ବାହାରଟା ଦେଖେଇଲି ନେଇକି କେମିତି ସୋଫାଟା ବି ବାହାରେ ଯାଇକି ଶୁଖା ହେଇଛି। ସେଗୁଡ଼ା ବି ସବୁ ଏମିତି ଲୋକ ଏମିତି କରିବେ ଝାଡ଼ା ପରିସ୍ରା, ଧୈର୍ଯ୍ୟ ଧରି ତାକୁ ବି ସବୁ ଆମକୁ କରିବାର ଅଛି। ଏମିତିକା ଘଟଣା ସବୁ। ଆଉ ଏତେ ଲେଟ୍ ହେଲାଣି, ମୁଁ ତଥାପି ଭାତଟା ଯେହେତୁ ଅରୁଆ ରନ୍ଧା ହେବ, ଅରୁଆ ଭାତଟା ବର୍ତ୍ତମାନ ବସେଇଛି। ଆଉ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଚେଷ୍ଟା କରିବି ଆପଣମାନଙ୍କ ସହିତ ପ୍ରାୟ ସବୁ ସେୟାର କରିବାକୁ। ଏବେ ବର୍ତ୍ତମାନ ପୁରା 11ଟା, ଇଣ୍ଟରେଷ୍ଟିଂ କରିବା ପାଇଁକି କ'ଣ ସବୁ କରିବି। ଏବେ ଭାତ ବସେଇଛି, ଫୁଟୁଛି। ଏବେ ମୋର ରୋଷେଇଟା ସରିଲା, ଭାତ, ଏଇଟା ହେଲା ଡାଲମା। ଜିରା ଗୁଣ୍ଡଟା ପକେଇଲି।
ହଉ, ପାଣି ମରୁ।
ମରିଗଲା।
ହଁ, ଥାଉ, ଥାଉ। ଆଜି ଲଙ୍କା ଗୋଟେ କେମିତି?
ହୁଁ, ଦଉଛି। କିଏ କିଏ ଛାଡ଼ିଥାନ୍ତି? କିଏ?
ଦୋକାନ ଛାଡ଼ି
ବାସିଆ ହେଇଛି, ସେ ସବୁଆଡ଼େ ହେଇଛି।
କ'ଣ?
ବନ୍ଧାକୋବି 20 ଟଙ୍କା।
ଆଉ କିଏ କହୁଛ?
ଏବେ ଆସିକିରି ସନ୍ଧ୍ୟା ବାଜିଲାଣି। ସନ୍ଧ୍ୟା ବୋଲିକି ଶୀତ ଦିନ ତ ଜଲ୍ଦି ପଳାଉଛି। 5ଟା ବାଜିବ 2 ମିନିଟ୍ ଖଣ୍ଡେ ଅଛି, 5ଟା ବାଜିଲାଣି। ଆଉ ମୁଁ ଏମିତି ବ୍ୟସ୍ତତାରେ ଟିକେ ରୋଷେଇ ସାରିକି ଆଉ ହେଲା ମୋର ବାସନ ଫାସନ ଏତେବେଳେ ଯାଏଁ ବି ପଡ଼ିଛି, ମୁଁ ଧୁଆଧୁଇ କରିନି। ଯାଉଛି ପ୍ରଥମେ ବାସନ ଗୁଡ଼ାକ ସବୁ ଧୁଆଧୁଇ କରିବି, କାରଣ ଖାଇବା ପିଇବା ସରୁ ସରୁ ମୁଁ ବାସନ ଗୁଡ଼ା ସବୁ ଧୋଇ ନେଇକି ପଳେଇଥିଲି। ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ ହେବାର ଥିଲା, ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଳେଇଲି, ତ ସବୁ ଟାଇମ୍ ପଳେଇଲା ଘର ଫର ଝାଡ଼ୁ କରୁ କରୁ। ଆମେ ତଥାପି ମୁଁ ଏଇନା ଉପର ଘର ଗୁଡ଼ାକ ଝାଡ଼ୁ ଫାଡ଼ୁ କରିନି, କିନ୍ତୁ ଉପର ଘର ଗୁଡ଼ାକ ଝାଡ଼ୁ କରିନି। ତାକୁ ଜୋରସୋର ପୁରା ନିଦ ହେଇଯାଇଛି। ଆଉ ମୁଁ ତଳ ତକ ସବୁ ଝାଡ଼ୁ କରିଦେଇଥିଲି, କିନ୍ତୁ ଉପର ଘର ଗୁଡ଼ାକ କିଛି ଝାଡ଼ୁ କରିନି। ସନ୍ଧ୍ୟା ବାଜିଗଲାଣି ପୁରା। ସବୁ ବାସନ ଗୁଡ଼ାକ ଷ୍ଟାଣ୍ଡରେ ଖଞ୍ଜି ଦିଏ। ଏ ବାସନ ସବୁ ପଡ଼ିଯାଇଛି, ମୁଁ ଆଉ ଧୋଇନି। ଏବେ ମୋର ବାସନ ଧୁଆ ସବୁ ସରିଗଲା। ଏବେ ବାସନ ଗୁଡ଼ାକ ସବୁ ମୁଁ ଖଞ୍ଜିଦେଲି। ଆଉ ଟିକେ ପରେ ଚା ଫା ହବ।
ଭାତ ଅଛି, ଅରୁଆ ଭାତ, ଡାଲମା ଅଛି। ଆଉ ଯିଏ ସବୁ ଖାଇବା କଥା ଖାଇବେ। ଯେହେତୁ ଗୁରୁବାର, ଆମେ ତ ଆଉ ରାତିରେ ଭାତ ଖାଇବୁନୁ। ଆଉ ଆମର ଟିକେ କ'ଣ ରୁଟି କି ପରଟା କି ପିଠା ଯାହା ଟିକେ ହେବ, ଆଉ ଟିକେ ଭଜା। ଆଉ ସେମାନଙ୍କର, ଭାଇନାଙ୍କର, ତାଙ୍କର ଭାତ, ଅରୁଆ ଭାତ ଅଛି, ଡାଲମା, ଭଜା ଲଗେଇ ଖାଇବେ। ବାପା ତ କମ୍ପଲସରି ରୁଟି। ଆମେ ଟିକେ କରିଦେବା ଆଉ।
ଛିଣ୍ଡିଯିବ ବା, କାହିଁ ସେମିତି ଖେଳୁଛୁ?
ପୁରା ଗୁଣ୍ଡ ହେଇଗଲା।
ପୁଣି କୋଉଠି ପାଞ୍ଚ ଛଅଟା କୋବି ଆଣେ ଛକ ଉପରୁ 100 ଟଙ୍କାରେ।
ଗୁଗୁଲି, ତମେ ଏବେ ଖାଇବ ତ?
ନା।
ଆଉ କାହିଁକି?
କଣଟା ପଡୁଛି? ଖାଇଦବୁ ତାହେଲେ, ଫୋପାଡ଼ିବୁନି।
ହଁ, କଣଟା ପଡୁଛି?
ମୁଁ ଜାଣିନି।
ଏବେ ଖାଇବା ପିଇବା ଚାଲିଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର।